ରାଜଧାନୀରେ ପୁଣି ଥରେ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ୟାର ଭିତରେ ରାଜଧାନୀରେ କେଉଁଭଳି ଭାବରେ ଇଏ ଦୁଷ୍କର୍ମ ଜନିତ ଖବର ଘଟଣା ବଢ଼ି ବଢ଼ି ଚାଲିଛି, ତାର ଆଉ ଏକ ଉଦାହରଣ ସାମ୍ନାକୁ ଆସିଛି। ବୁଦ୍ଧନଗରରେ ଏକ ଭଡ଼ା ଘରେ ଅଭିଯୁକ୍ତ ସହିତ ରହୁଥିଲେ ଯୁବତୀ। ତେବେ ତାଙ୍କ ବିନା ଇଚ୍ଛାରେ ଅଭିଯୁକ୍ତ ଜଣକ ଜବରଦସ୍ତି ଦୁଷ୍କର୍ମ କରିଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ପାଇବା ପରେ ଅଭିଯୁକ୍ତ ବାପିନକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବାପିନର ଘର ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ରାଜଧାନୀରେ ପୁଣି ଇଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଅଭିଯୋଗ ଆସିଛି। ବୁଦ୍ଧନଗର ଅଞ୍ଚଳରୁ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି। ବାରମ୍ବାର ଏଭଳି ଦୁଷ୍କର୍ମ କରାଯାଇଥିବା ନେଇ ଯୁବତୀ ଜଣଙ୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଅଭିଯୁକ୍ତ ବାପିନକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବାପିନ ଘର ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ, ଥାନାରେ ଏତଲା ପରେ ବାନ୍ଧିଲା ପୋଲିସ। ଏଭଳି ଏକ ଘଟଣା ଯାହାକି ପୁଣି ଥରେ ଲଜ୍ଜାଜନକ ଘଟଣା ହୋଇ ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରେ। ଯୁବତୀଙ୍କୁ ଦୁଷ୍କର୍ମ ନେଇ ଇଏ ସାଂଘାତିକ ଅଭିଯୋଗ। ତେବେ ରାଜଧାନୀରେ କିଭଳି ଭାବରେ ଦୁଷ୍କର୍ମ ଜନିତ ମାମଲା ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି, ଇଏ ସମ୍ପର୍କ ଯେଉଁ କଥା କୁହାଯାଉଛି, କାରଣ ରାଜଧାନୀରେ ଦୁଷ୍କର୍ମ ମାମଲା ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ହୋଇ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି, ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ସୌମ୍ୟଜିତ ସିହ୍ନା ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ, ଏକ ଲଜ୍ଜାଜନକ ଘଟଣା, ବାରମ୍ବାର ଦୁଷ୍କର୍ମ ମାମଲା ବଢ଼ି ଚାଲିଛି ଏବଂ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପୋଲିସ କଣ ଆକ୍ସନ ଗ୍ରହଣ କରୁଛି?
ନିଶ୍ଚିତ ରୂପେ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଯେଉଁ ବୁଦ୍ଧନଗର ରହିଛି, ସେଠି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ ଯିଏ କରିଛନ୍ତି ତାଙ୍କ ନାଁ ହେଉଛି ବାପିନୀ ସାବତ ବୋଲି ଜଣାପଡ଼ୁଛି। ତାଙ୍କ ଘର ବ୍ରହ୍ମପୁର, ଓଲ୍ଡ ବ୍ରହ୍ମପୁରର ବଡ଼ ବଜାର ଅଞ୍ଚଳରେ ବୋଲି ଯାହା ପ୍ରାଥମିକ ସୂତ୍ରରୁ ଆମ ପାଖକୁ ଖବର ଆସିଛି। ଏବଂ ଏ ଉଭୟ ଯୁବତୀ ବା ପୀଡ଼ିତା ଜଣକ ସହ ଏଇ ଯେଉଁ ବାପିନ ଯିଏ ରହିଥିଲେ, ସେ ଲିଭିନ୍ରେ ଏକ ଭଡ଼ା ଘରେ ରହୁଥିଲେ ବୁଦ୍ଧନଗର ଅଞ୍ଚଳରେ। ଏବଂ ତାଙ୍କ ଭିତରେ କ'ଣ ସମସ୍ୟା ଘଟିଲା, କ'ଣ ବିବାଦ ଘଟିଲା, କ'ଣ ଅସୁବିଧା ହେଲା, ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ଯଦି ବା ସାମ୍ନାକୁ ଆସିନାହିଁ, କିନ୍ତୁ କୌଣସି କାରଣରୁ ପୀଡ଼ିତା ଜଣକ ସିଧାସଳଖ ଲକ୍ଷ୍ମୀସାଗର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ବିନା ଇଚ୍ଛାରେ ତାଙ୍କ ସହ ବାପିନ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ଏନେଇ ଲକ୍ଷ୍ମୀସାଗର ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା। ଏବଂ ତଦନ୍ତ କରିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଜାଣିବାକୁ ପାଇଥିଲା ଯେ ଯୁବତୀଙ୍କ ସହ ଏ ଦୁଷ୍କର୍ମ ହୋଇଛି ବୋଲି। ଏବଂ ପରବର୍ତ୍ତୀ ସମୟରେ ଯେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ତାଙ୍କର ପୁରୁଷ ବନ୍ଧୁ ବାପିନୀ ରାଉତ, ବାପିନୀ ସାବତ, କ୍ଷମା କରିବେ, ତାଙ୍କୁ ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରି ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମ ନିକଟରେ ସୂଚନା ରହୁଛି। ଆମେ ଦେଖିବା ଆଦି ବାରମ୍ବାର ରାଜଧାନୀରେ ଏଭଳି ଦୁଷ୍କର୍ମର ଖବର ଆସୁଛି, କେତେବେଳେ ଗଣଦୁଷ୍କର୍ମ, କେତେବେଳେ ଦୁଷ୍କର୍ମ। ଗୋଟିଏ ପ୍ରକାର କଥା ଆମେ କହିପାରିବା ଯେ ଏକ ପ୍ରକାର ଭୟ ରହୁନାହିଁ, ପୋଲିସର ଭୟ ରହୁନାହିଁ, ବିଶେଷ କରି ଯେଉଁ ଦୁଷ୍କର୍ମକାରୀ ଯେଉଁମାନେ ରହିଛନ୍ତି ଏବଂ ସେମାନେ ବେଧଡ଼କ ଭାବରେ ବିନା କୌଣସି ଡର ଭୟରେ ମଧ୍ୟ ଏଭଳି କାଣ୍ଡ କରୁଛନ୍ତି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଘଟଣାଟିକୁ ଯଦି ଦେଖିବା, ପ୍ରକୃତରେ କ'ଣ ଘଟିଛି, ଏ ଅଭିଯୋଗ ପଛର କେତେ ସତ୍ୟାସତ୍ୟ ରହିଛି, କ'ଣ ପାଇଁ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁ ବା ଏଇ ଯେଉଁ ବାପିନ ସାବତ ରହିଛି ତା ନାଁରେ ଏ ଦୁଷ୍କର୍ମ ଅଭିଯୋଗ ଦେଇଛନ୍ତି, ଯାହା ସୂଚନା ମିଳୁଛି ଯେ ଉଭୟ ଲିଭିନ୍ରେ ରହୁଥିଲେ, ଗୋଟିଏ ଭଡ଼ା ଘର ନେଇଥିଲେ ଏବଂ ଦୀର୍ଘଦିନ ଧରି ସାଙ୍ଗ ହୋଇ ସେମାନେ ସେଇ ଭଡ଼ା ଘରେ ରହୁଥିଲେ। ତେଣୁ ତାଙ୍କ ଭିତରେ ଏଭଳି କ'ଣ ଅସୁବିଧା ହେଲା, କ'ଣ ସମସ୍ୟା ହେଲା, ଯେଉଁଥିପାଇଁ କି ଯୁବତୀ ଜଣକ ବାଧ୍ୟ ହେଲେ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏ ସିଧାସଳଖ ଦୁଷ୍କର୍ମ ଅଭିଯୋଗ ଆଣିବା ପାଇଁ? ଲିଖିତ ଆକାରରେ ସେ ଏଫଆଇଆର୍ କରିଛନ୍ତି ଏବଂ ଏଫଆଇଆର୍ ପାଇବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ତଦନ୍ତ କରି ଯେ ଅଭିଯୁକ୍ତ ଯିଏ ରହିଛନ୍ତି ବିପିନକୁ ବର୍ତ୍ତମାନ ବାପିନୀକୁ, ତାକୁ ବର୍ତ୍ତମାନ ସମୟରେ ଗିରଫ କରିଛନ୍ତି। ସୌମ୍ୟ।
ନିହାତି ଭାବରେ ସୌମ୍ୟଜିତ ଯେଉଁ ସୂଚନା ରଖୁଥିଲେ, ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବାପିନକୁ ଗିରଫ କରାଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, କାହିଁକି ବାରମ୍ବାର ଏଭଳି ଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଛି, କାହିଁକି ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ। ଗୋଟେ କଥା କୁହାଯାଇପାରେ, ରାଜଧାନୀ ଭୁବନେଶ୍ୱରରେ ଇଏ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଲିଖିତ ଅଭିଯୋଗ ଯେତେବେଳେ ସେ ଥାନାରେ ଦେଇଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଆକ୍ସନ ନେଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାର ହାତରେ ହାତକଡ଼ି ପଡ଼ିଛି।